ବର୍ତ୍ତମାନ ଅଟକାଳି ଆଜି ଜଳଖିଆରେ ଖାଇବାକୁ ଯାଉଛି। ସକାଳ ଜଳଖିଆରେ ଅଟକାଳି ବୋଉ ଏ ବର୍ତ୍ତମାନ କରିଦେଇକି ଯାଇଛି, ଏପଟ କାମରେ ଗୋଟେ ବ୍ୟସ୍ତ ଅଛି। ମୁଁ ଏ ବର୍ତ୍ତମାନ ଅଟକାଳି ନିଜେ ଆଜି ବାଢ଼ିକି ଖାଇବି। ତାର ପ୍ରଣାଳୀଟା ଦେଖେଇ ପାରିନି, ସେପଟେ ବ୍ରସ୍ କଲା ଭିତରେ ବୋଉର ଅଟକାଳି ସରିଗଲାଣି। ଯଦି ଆପଣମାନେ ଚାହାନ୍ତି ଯେ ପ୍ରଣାଳୀ ଦେଖେଇବା ପାଇଁ, ପୁଣି ଥରେ ଆପଣମାନଙ୍କୁ ପ୍ରଣାଳୀଠୁ ଖାଇବା ପର୍ଯ୍ୟନ୍ତ ଦେଖେଇବି। ଆଜି ଖାଇବାଟା ଦେଖେଇ ଦେଉଛି, କାହିଁକିନା ଅଲରେଡ଼ି ମୋର ସେଟା ଲେଟ୍ ହେଇଗଲାଣି, ମୋର କିଛି କାମ ଅଛି ନୟାଗଡ଼ ଯିବାରେ, ତ ମୁଁ ବାଢ଼ିକି ଖାଇଦେଇକି ପଳେଇବି ବୋଲି ବୋଉ ଶୀଘ୍ର କରିଦେଇଥିଲା। ଏବେ ଆସନ୍ତୁ। ଦେଖିପାରୁଥିବେ ଅଟକାଳି ଏବେ ବର୍ତ୍ତମାନ ଖାଇବା ଯାଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଏବେ ମୋ ସହ ଅଟକାଳି ଖାଇବେ। ଆଉ ଅଟକାଳି କିଭଳି ଲାଗୁଛି ମୁଁ ଏବେ ଖାଇକି ଆପଣମାନଙ୍କୁ କହୁଛି।
ହେଆଡ଼ିକି ନଉନୁ କିରେ, ନିକା ତଳକୁ ଖାଉଛି ହେଆଡ଼ିକି।
ଅଟକାଳି ତ ଟେଷ୍ଟ ଅଛି। ଏଥିରେ ଦେଖୁଛି ମୁଁ ନଡ଼ିଆ ଏଠି ସବୁ ଛୋଟ ଛୋଟ ହେଇ କଟା ହେଇଛି, ନଡ଼ିଆ, ଗୁଡ଼, ପାଣି। ଆଉ ଏଇଟା ଆମର ଅଟକାଳିରେ ଏଇଟା ଅଟା କି କ'ଣ କି କ'ଣ ଏଇଟା ମୁଁ ତ ଜାଣିନି, କିନ୍ତୁ ଆଉ ଥରେ ପ୍ରଣାଳୀଟା ଆପଣମାନଙ୍କୁ ଯଦି ଆପଣ ଚାହିଁବେ ପ୍ରଥମରୁ ପୁଣି ଶେଷ ପର୍ଯ୍ୟନ୍ତ ଆଉ ଗୋଟେ ଅଧ୍ୟାୟରେ ଦେଖେଇବି। ଅଟକାଳି ତ ବହୁତ ଟେଷ୍ଟ ଅଛି। ମୁଁ ଅଟକାଳି ଖାଇନଥିଲି ପ୍ରଥମ ଥର, ସେଇଥିଲାଗି ଜାଣିପାରୁନି। ଖାଇବାଟା ବଢ଼ିଆ ଅଛି। ରାମର ମୋର ମିଶିକି ଖାଇବା କଥା, କିନ୍ତୁ ତାର ଦେହ ଖରାପ, କ'ଣ ଜ୍ୱର ଜ୍ୱର ଲାଗୁଛି କହୁଥିଲା ସକାଳୁ। ଏବେ ତ ସ୍କୁଲ ସେ ବର୍ତ୍ତମାନ ବାହାରିବ ଆଉ କିଛି ସମୟ ପରେ। ସେ କହିଲା ଯେ ମୁଁ ଅଟକାଳି ଖାଇବିନି, ଭାତ ଖାଇକି ଯିବି ସ୍କୁଲ। କାହାର କେଉଁଟା ଖାଇବା ଉପରେ ଆପେ ରୁଚି ଭୋଜନ, କାହାକୁ କେଉଁଟା ଭଲ ଲାଗେ ସିଏ ସେଇଆ ଖାଇକି ଯାଏ। ବର୍ତ୍ତମାନ ବନ୍ଧୁ ଦେଖିପାରୁଥିବେ ସରିଲା ଖାଇବା। ମୋର ତ ସେପଟେ ଲେଟ୍ ହେଇଗଲାଣି, ମୁଁ ଯିବି। ଆପଣମାନଙ୍କୁ ପ୍ରଥମରୁ କହିଛି ମୋର ସେପଟେ କାମ ଅଛି। ଆଜି ପାଇଁ ଏତିକି। ଚନ୍ଦନ ଭ୍ଲଗ୍ସ 143 ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି।